ଢେଙ୍କାନାଳ ଜିଲ୍ଲାରେ ଓଡିଆଙ୍କ ବୀରତ୍ୱର ପରିଚୟ ଦିଏ ପାଇକ ଆଖଡ଼ା। ଦଶହରା ଅବସରରେ ଜିଲ୍ଲାର ପ୍ରତ୍ୟେକ ପାଇକ ମୌଜାରେ ଦୁର୍ଗାଙ୍କ ପୀଠରେ ପ୍ରଦର୍ଶିତ ହୁଏ ଦୁଃସାହସିକ ଖେଳ। କାମାକ୍ଷାନଗର ଅଞ୍ଚଳରେ 90 ବର୍ଷର ବୃଦ୍ଧ ଦେଖାଇଥିଲେ ଖଣ୍ଡା ପ୍ରଦର୍ଶନ। ଢେଙ୍କାନାଳ ଇତିହାସ କୁହେ, ଓଡ଼ିଶାର ସାମ୍ରାଜ୍ୟ ବିସ୍ତୃତ ଭୂମି ଉତ୍ତରରେ ଗଙ୍ଗା ନଦୀ ଓ ଦକ୍ଷିଣରେ ଗୋଦାବରୀ ଏବଂ କୃଷ୍ଣା ନଦୀ ମଧ୍ୟରେ ପ୍ରବାହିତ ହେଉଥିଲା। ବିଶିଷ୍ଟ ଓଡ଼ିଆ ସମ୍ରାଟ ଖାରବେଳ ଓ କପିଳେନ୍ଦ୍ର ଦେବ ଭାରତୀୟ ଅଞ୍ଚଳର ପ୍ରମୁଖ ଅଂଶକୁ ଐତିହାସିକ ପ୍ରସିଦ୍ଧ ପାଇକମାନଙ୍କ ଦ୍ୱାରା ପ୍ରମୁଖ ଅଂଶକୁ ଅକ୍ତିଆର କରିବାରେ ସକ୍ଷମ ହୋଇଥିଲେ। ସେହି ସମୟରେ ଜଣେ ମୁସଲମାନ ଜେନେରାଲ କଳାପାହାଡ଼ଙ୍କ ଦ୍ୱାରା ଗଜପତି ମୁକୁନ୍ଦ ଦେବଙ୍କୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିବା ପରେ 1570 ମସିହାରେ ବରୁଣେଇ ପାହାଡ଼ ପାଦଦେଶରେ ଖୋର୍ଦ୍ଧା ଦୁର୍ଗ ନିର୍ମାଣ କରାଯାଇଥିଲା। ସେଠାରେ ରାଜ୍ୟର ସମସ୍ତ ପାଇକମାନଙ୍କୁ ଏକାଠି କରି 1817 ମସିହାରେ ସ୍ୱାଧୀନତା ପାଇଁ ବ୍ରିଟିଶ ସୈନ୍ୟଙ୍କ ସହିତ ଯୁଦ୍ଧ କରିଥିଲେ। ସେହି ସମୟରେ 74ଟି ସାମରିକ ଗଡ଼ ଗଠନ କରାଯାଇ 80,000 ଉର୍ଦ୍ଧ୍ୱ ପାଇକ ଶତ୍ରୁକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିଲେ। ମାତ୍ର 20 ବର୍ଷ ବୟସରେ ଯୁବକମାନଙ୍କୁ ବିଭିନ୍ନ ଜ୍ଞାନକୌଶଳ ଓ ଯୁଦ୍ଧବିଦ୍ୟା ଶିକ୍ଷା ଦିଆଯାଇଥିଲା। ସେହିଦିନଠାରୁ ପ୍ରତ୍ୟେକ ଜିଲ୍ଲାରେ ରାଜତନ୍ତ୍ର ଶାସନ ଥିବା ସମୟରେ ରାଜାମାନେ ଅଞ୍ଚଳର ପାଇକମାନଙ୍କୁ ନେଇ ରାଜନଅର ସମ୍ମୁଖରେ ପ୍ରତିବର୍ଷ ଦଶହରା ଅବସରରେ ପାଇକ ଆଖଡ଼ା ପ୍ରତିଯୋଗିତା କରାଯାଉଥିଲା। ଏବେ ରାଜା ରାଜୁଡ଼ା ଶାସନ ଚାଲିଯିବା ପରେ ବିଭିନ୍ନ ପାଇକ ମୌଜାରେ ରହିଥିବା କ୍ଷତ୍ରିୟମାନେ ନିଜ ଗ୍ରାମଦେବତୀଙ୍କ ପୀଠରେ ଏହି ଖେଳ ପ୍ରଦର୍ଶିତ କରିଥାନ୍ତି। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର କନ୍ତାରିପାଟ ଗ୍ରାମ କ୍ଷତ୍ରିୟ ମୌଜାରେ ଦେଖିବାକୁ ମିଳିଛି ପାଇକ ଆଖଡ଼ାର ଦୁଃସାହସିକ ଖେଳ। 90 ବର୍ଷର ବୃଦ୍ଧ କରିଥିଲେ ଖେଳ ପ୍ରଦର୍ଶନ। ସେହି ସମୟରେ ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିଛି ଓଡ଼ିଆ ପାଇକ ପୁଅର ବୀରତ୍ୱ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ପାବନ ସାମଲ।
ଆପଣଙ୍କୁ କେତେ ବର୍ଷ ହେଲାଣି?
90 ବର୍ଷ ହେଲା।
କ'ଣ କହିବେ, ଆଜି 90 ବର୍ଷ ବୟସରେ ଆପଣ ଖଣ୍ଡା ଧରିକିରି ତୟାର ଅଛନ୍ତି ଆଉ କେତେ ଆନନ୍ଦ ଅଛନ୍ତି? ମାଆଙ୍କର କି ଆଶୀର୍ବାଦ ରହିଛି ଆପଣଙ୍କ ପାଖରେ?
ମା ତ ଦେଇଛନ୍ତି ବଳ, ମା ଦେଇଛନ୍ତି ବଳ। ଆମେ ଖେଳିଛୁ, ଖେଳି ଖେଳିକି ଆମେ 90 ବର୍ଷ ହେଲା। କିନ୍ତୁ ବର୍ତ୍ତମାନ ତଥାପି ମନ ଉତ୍ସାହିତ ଅଛି ଯେ ଖେଳ କରିବା ପାଇଁ, ମାଆଙ୍କ ଦୟା।
ଆଗାମୀ ଯୁବପିଢ଼ିକି କ'ଣ କହିବେ? ଏ ଖେଳ କେମିତି ରହିବ, ଏଇ ଯେଉଁ ପରମ୍ପରା କେମିତି ବଜାୟ ରହିବ, କ'ଣ କହିବେ?
ସେ ତ ଭଗବାନଙ୍କ ଆଶୀର୍ବାଦ ହେଲେ ସବୁ ହେବ। ପିଲାମାନଙ୍କୁ ତଥାପି ଆମେ ବହୁତ ଚେଷ୍ଟା କରୁଛୁ ଏ ଖେଳକୁ ଆମେ ଯାହା କରିଛୁ, କିନ୍ତୁ ଆମଠୁ ଅଧିକା ରଖ, କିନ୍ତୁ ଆମ ନାଁ ପାଣି ବୁଡ଼ନି, ଆମ ନାଁ ପାଣି ରଖ। ତଥାପି ତାଙ୍କୁ ଆମେ ଶିଖଉଛୁ ପିଲାକୁ, ଆଜି ବି ଶିଖଉଛୁ, କାଲି ଶିଖଉଛୁ, ବାଡ଼ି ଫାଡ଼ି ତାଙ୍କୁ ଯାଇକି ଦାଣ୍ଡରେ ଶିଖଉଛୁ। ଏଇଟା ହେଲା, ଏଇଟା ଭୁଲ ହେଇଯାଉଛି, ଏଇଟା ହେଇଯାଉଛି। ଆମ ଆଖି ଆଗକୁ ସବୁ ଏ ଖେଳ ଗୁଡ଼ା ଦେଖାଯାଉଛି, କିନ୍ତୁ ଟିକେ ବଳ ଭାଙ୍ଗିଗଲା।
ମୁଁ ଡକ୍ଟର ରାମଚନ୍ଦ୍ର ଦାସ।
କ'ଣ କହିବେ, ଆଜି ଯେଉଁ ଦଶହରା ପର୍ବରେ କ୍ଷତ୍ରିୟମାନଙ୍କର ଏକ ସମ୍ମିଳନୀ ହୋଇଥିଲା, ଯେଉଁଟାକି ପାଇକ ଆଖଡ଼ା ଆଜି ବହୁ ସଂଖ୍ୟାରେ ଯୋଗଦାନ କରିଛି ଯୁବ ସମାଜ, କ'ଣ କହିବେ ତା ପାଇଁ କି ଆଶୀର୍ବାଦ କ'ଣ ରଖିବେ?
ଗଙ୍ଗା ଠାରୁ ଗୋଦାବରୀ ଯାଏ ବ୍ୟାପୀ, କୀର୍ତ୍ତିମାଳା ଯାର ବିରାଜ ଅଦ୍ୟାପି। ଆଜି ପର୍ଯ୍ୟନ୍ତ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର କୀର୍ତ୍ତିମାଳା ବ୍ୟାପୁଛି। ଏଇଟା କେବଳ ପାଇକ ମାନଙ୍କ ପାଇଁ ହେଇଛି। ପୂର୍ବେ ପାଇକ ଅର୍ଥ ପାଦରେ ଚାଲି ଯୁଦ୍ଧ କରୁଥିବା ସୈନ୍ୟକୁ କୁହାଯାଏ ପାଇକ, ସେଥି ଯୁଗରେ କୁହାଯାଉଥିଲା। ଏବଂ ଖଣ୍ଡା ହାତ ଖଣ୍ଡା ପୂଜା କରି ଖଣ୍ଡା ଧାରେ ତାର ଗଢ଼ିଛି ଜାତି। ଏଇ ଖଣ୍ଡା ସମାଜ ଖଣ୍ଡା ପୂଜା କରି ଏ ଜାତିକୁ ଗଢ଼ିଛି, ଓଡ଼ିଶାକୁ ଗଙ୍ଗାଠାରୁ ଗୋଦାବରୀ ବଢ଼େଇଛି ଏବଂ ଓଡ଼ିଶାର ମାନ ରଖିଛି। ତେବେ ୟା ଭିତରେ କନ୍ତାରିପାଟ ଗାଁ ବିଷୟରେ ମୁଁ ଟିକେ କହିବି। କ ଅର୍ଥ ମସ୍ତକ, କନ୍ତ ଅର୍ଥ ଶେଷ କରିବା। ସେତେବେଳେ ଢେଙ୍କାନାଳ ରାଜାଙ୍କର ମନାନ୍ତର ଥିଲା କେନ୍ଦୁଝର ସହିତ। ଏଇ ଯୁଦ୍ଧରେ କେନ୍ଦୁଝର ପରାସ୍ତ ହେଉଥିଲା, କିନ୍ତୁ ଆକ୍ରମଣ କରୁଥିଲା। ତେଣୁ ଉତ୍ତର ସୀମାକୁ ରକ୍ଷା କରିବା ପାଇଁ ସେ ଏଠି କନ୍ତାରିପାଟ ନାମକ ଗାଁଟି ବସେଇଲେ। କ ଅର୍ଥ ଅନ୍ତ, ଅରି ଅର୍ଥ ଶତ୍ରୁ। ଶତ୍ରୁମାନଙ୍କର ମୁଣ୍ଡକୁ କାଟିବାରେ ଯିଏ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି, ତା ମୁଣ୍ଡରେ ପଗଡ଼ି ଦିଆହେଲା। ତେଣୁ ଏ ଗାଁର ନାଁ ହେଲା କନ୍ତାରିପାଟ, ଯେଉଁ କ୍ଷତ୍ରିୟ ଏଠି ରହିଲେ। ଏମାନେ ଢେଙ୍କାନାଳର ଏ ଉତ୍ତର ସୀମାକୁ ରକ୍ଷା କରିଥିଲେ।
ଆପଣମାନେ ଆହୁରି ଲକ୍ଷ୍ୟ କରିବେ, ଉତ୍ତର ସୀମାରେ ସବୁଠି ଏଇଭଳିଆ ଯୋଦ୍ଧା ଗାଁ ରହିଛି। ଏ କୋଡ଼ିଏ କୋଡ଼ିଏ ବାଉଁଶପାଳଠୁ ଅନୁମାନ କରନ୍ତୁ, କାନପୁରା, ଏଠି ଗଡ଼ନୃସିଂହ ପ୍ରସାଦ, ଏସବୁ ଅଛି ବ୍ୟାପିକି। ଏ କନ୍ତାରିପାଟରେ ମଧ୍ୟ ଅନେକ ବୀରପୁରୁଷ ଜନ୍ମ ହୋଇଛନ୍ତି। ବୈଷ୍ଣବ ସାମଲ ଜଣେ ଥିଲେ ରାଜୁଡ଼ା ଅମଳରେ, ସେଥିରେ ଶ୍ରେଷ୍ଠ ପହିଲମାନ ଥିଲେ ଓଡ଼ିଶାର। ତାଙ୍କ ସାଙ୍ଗରେ ମାଲ କୁସ୍ତି ଲଢ଼ି ସମସ୍ତେ ମଧ୍ୟ ହାରିଛନ୍ତି, ଏଭଳିଆ ହେଇଥିଲା। ବର୍ତ୍ତମାନ ତାଙ୍କରି ଦାୟଦ ଆମେ ହେଉଛୁ ସବୁ। ଆମେ ବି ଏଇନେ କଥାବାର୍ତ୍ତା ହେଉଥିଲୁ ଦୁଇ ଯାକ ଯେ ମୁଁ କହିଲି କି ତୁମେ ଖଣ୍ଡାଟା ଧରିବା କଥା ଆଜି ଟିକେ ଭେଟି ଗଲନି କାହିଁ? ନା, ମୁଁ କହିଲି ତୁମେ ପଛରେ ଆସିବ, ଦେଖିପାରିଲନି। ଆଉ ମୁଁ କହିଲି ହଉ, ଧନ୍ୟବାଦ। ହଁ।
କିନ୍ତୁ ଆଉ ନାହିଁ ଇଏ ଆଉ।
ତେବେ ଏଇଟା ହେଲା ଏକରେ ଏକ୍ସରସାଇଜ, ଦ୍ୱିତୀୟରେ ପ୍ରାଚୀନ ପରମ୍ପରାର ଗୋଟେ ନିଦର୍ଶନ, ଯେଉଁଟାକି ପିଲାମାନେ ଶିଖିବେ, ଜାତୀୟତା ଭାବ ଆସିବ। ଆମ ଦେଶକୁ ଜାତିକି ରକ୍ଷା କରିବା ପାଇଁ ଆମେ ପ୍ରାଣଦାନ କରୁଥିଲୁ ପୂର୍ବେ, ପୂର୍ବପୁରୁଷମାନେ କରୁଥିଲେ, ଏବେ ଆମେ ବି କରିପାରିବୁ। ଆଉ ଭବିଷ୍ୟତ ପିଲାମାନେ ଏଥିରେ ଅନୁପ୍ରାଣିତ ହେଲେ ଏଇଟା ଶିଖିବେ, ଜାତୀୟ ଭାବନା ଆସିବ, ଦେଶ ଭାବନା ଆସିବ। କନ୍ତାରିପାଟରେ ଭଲ ଖେଳ ଥିଲା ସବୁ, ପୁରସ୍କାର ପାଇଥିଲେ ଆଣିକି। ଏବେ ପୁଣି ସମାଜ, ଯୁବକ ସମାଜ ଇଚ୍ଛା କଲେଣି, ଆମେ ଚାହୁଁଛୁ ତମେ ଶିଖ, ଆମେ ଶିଖେଇ ଦେବୁ ଯାହା ଚାଲିଛି। ଆଉ କ'ଣ କହୁଛୁ?
ଆଜ୍ଞା, କ'ଣ ପରିଚୟ?
ନାମ ପଦ୍ମନାଭ ଦାସ, ଗ୍ରାମ କନ୍ତାରିପାଟ, କାମାକ୍ଷାନଗର, ଢେଙ୍କାନାଳ।
କ'ଣ କହିବେ, ଆଜି ଯେଉଁ କ୍ଷତ୍ରିୟ ସମାଜର ଏକ ପରମ୍ପରା ଚାଲୁ ରହିଛି ଏବଂ ପାଇକ ଆଖଡ଼ା ହେଉଛି, ସେ ବିଷୟରେ କ'ଣ କହିବେ?
ଆମ ଗ୍ରାମରେ ବହୁତ ବର୍ଷ ଆଗରୁ ଏ ପରମ୍ପରା ଆରମ୍ଭ ହେଉଛି। ଆମ ଗ୍ରାମ ଏକ କ୍ଷତ୍ରିୟ ସମ୍ପ୍ରଦାୟର ଗ୍ରାମ। ଏଠି ସମସ୍ତେ କ୍ଷତ୍ରିୟ ବଂଶର ଲୋକ ବାସ କରନ୍ତି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏ ଖଣ୍ଡା ଖେଳରେ ସମସ୍ତେ ସାମିଲ ହୁଅନ୍ତି। 4 ଦିନ ଧରିକି ଏ ଦଶହରା ପର୍ବ ଆମର ଏଠି ଅନୁଷ୍ଠିତ ହୁଏ, ଷଷ୍ଠୀରୁ ବିଜୟା ଦଶମୀ ପର୍ଯ୍ୟନ୍ତ। ଆଜି ହେଉଛି ଶେଷ ଦିନ ଦଶହରା। ଷଷ୍ଠୀ ଦିନରୁ ବେଲବରଣୀ ହେଇକି ଆଜି ସବା ଶେଷରେ ନାଟକ ପରିବେଷଣ କରନ୍ତି ଆମ ଗାଁ ପିଲା। ଗ୍ରାମର ଶେଷ ରଞ୍ଜନ ଦାସ, ସିତୁ ବାବୁ, ସିଏ ମୋ ଦାଦା ଲାଗିବେ। ସିଏ ଗାଁର ବହୁତ ଜିନିଷ ବୁଝାବୁଝି କରନ୍ତି ଏବଂ ଆମ ଗାଁର ସମସ୍ତ ଲୋକ ସମ୍ମିଳିତ ହେଇକି।